ଓଇ ସମୁଦ୍ର ବା ହିଟ୍ ହେବି ନାହିଁ। ବାହାଘର ଦିନ ଟ୍ରକରେ ଟ୍ରକ ଜିନିଷ ଧରିକି ମୁଁ ଆସୁଥିଲି। ଯେତେବେଳେ ଶୁଣିଲି ଛବି ଘର ଛାଡ଼ି ଚାଲି ଯାଇଛି, ସେଇଠୁ ଲାଜରେ ହିଟ୍ ହେଇ ଫେରି ଆସିଲି। ବା ଫେରି ସିନା ଆସିଲି, ହେଲେ ଛବି କେଉଁଠି ରହୁଛି, କ'ଣ କରୁଛି, ସେ ବିଷୟରେ ତଥ୍ୟ ରଖିଛି ବା ରଖିବ ନାହିଁ କେମିତି? ଯେତେ ଯାହା ହେଲେ ସିଏ ମୋ ଝିଅର ନଣନ୍ଦ। କ'ଣ ଥିଲା ଆଜି କ'ଣ ହେଲା? ମୋ ଝିଅ ପାଦରେ ମାଟି ଲାଗୁନଥିଲା, ଫୁଲରେ ବାଟ ଚାଲିବା ପରିବର୍ତ୍ତେ ସେ ଧାରୁଆ ଖଣ୍ଡାରେ ବାଟ ଚାଲୁଛି। ଏ ସମୁଦ୍ର, ତା ବିଷୟରେ ମୁଁ ଆଉ କିଛି କହିପାରିବି ନାହିଁ। ଭାଇ, ସେ କଥା କହିଲା ବେଳକୁ ମୋ ଛାତି ହିଟ୍ ହେଇକି ଫାଟି ଯାଉଛି ସମୁଦ୍ରଣୀ, ମୋ ଛାତି ଫାଟି ଯାଉଛି।
ତ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ଯୁବ ପ୍ରତିଭା, ଫ୍ରେଶ୍ ମଣି ଭାବରେ ଯାହାକୁ ସାରା ଓଡ଼ିଶା ଯାତ୍ରା ଜଗତ ଜାଣନ୍ତି। ତ ଫ୍ରେଶ୍ ମଣି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ।
ତ ଯାତ୍ରା ଜଗତର ରସରାଜ ମଣିଭଦ୍ର ବିଶ୍ୱାଳ, ସେ ଥିଲେ ରସରାଜ। ବର୍ତ୍ତମାନ ସେ ଆଉ ଯାତ୍ରା ଜଗତରୁ ଅବସର ନେଇସାରିଛନ୍ତି। ତାପରେ ତାଙ୍କରି ପଥକୁ ଅନୁସରଣ କରି ତାଙ୍କର ସେଇ ଭଏସ୍କୁ ଆପଣ ନିଜେ ନିଜସ୍ୱ ଭଏସ୍କୁ ଛାଡ଼ି ଆପଣ ତାଙ୍କରି ଭଏସ୍କୁ କପି କରି ଆଜି ଆପଣ ଅନେକ ମଧ୍ୟ ସୁନାମ ଅର୍ଜନ କରି ଚାଲିଛନ୍ତି। ତ ତା ଉପରେ କ'ଣ କହିବେ? ରସରାଜ ମଣିଭଦ୍ର ବିଶ୍ୱାଳ ସହିତ କେବେ ଦେଖା ହେଇଛନ୍ତି ଆପଣ?
ହଁ, ବହୁତ ଦିନ ଆଗରୁ ଥରେ ଦେଖା ହେଇଥିଲେ। ବାବା ଆସିଥିଲେ, ମାନେ ମୋ ନାଁ ଶୁଣିକି ଆସିଥିଲେ ଥରେ ଯାତ୍ରା କଳିଙ୍ଗ କନ୍ୟା ପାଖକୁ। ତାଙ୍କର ଶିଷ୍ୟ କିଏ ଜଣେ ଅଛନ୍ତି ବୋଲି ଏ କଥା ଭାବି ଶୁଣି ସେ ଆସିଥିଲେ, କିନ୍ତୁ ମୋତେ ଦେଖା କରିପାରିଲେନି। ସେଇଟା ମୋର ଦୁର୍ଭାଗ୍ୟ ଥିଲା। କିନ୍ତୁ ମୁଁ ଚାନ୍ସ ଛାଡ଼ିନାହିଁ। ମୁଁ ବାବାଙ୍କ ପାଖକୁ ଯାଇଥିଲି, ବାବାଙ୍କୁ ଦେଖା କଲି, ବାବାଙ୍କୁ ମୁଣ୍ଡିଆ ମାରିଲି, ପ୍ରଣାମ କଲି, ବାବାଙ୍କ ପାଖରୁ ଆସିଲି, ବାବା ବି ଖୁସି ହେଲେ।
ଏବେ ତ ରସରାଜ ମଣିଭଦ୍ର ବିଶ୍ୱାଳ ଯାତ୍ରାରୁ ଅବସର ନେଇସାରିଲେଣି, ତଥାପି କେବେ ଗୋଟେ ଅଫସୋସ ଲାଗେନି ଯେ ମୁଁ କେବେ ବି ତାଙ୍କ ସହିତ ଟିକେ କାମ କରିଥାନ୍ତି ଯାତ୍ରାରେ?
ଅଫସୋସ ମନରେ ବହୁତ ଅଛି, କିନ୍ତୁ ଯଦି ବାବାଙ୍କ ସହିତ ଟିକେ କାମ କରିଥାନ୍ତି ତାହେଲେ ନିଜକୁ ଟିକେ ଧନ୍ୟ ମନେ କରିଥାନ୍ତି, କିନ୍ତୁ ସେଇଟା ତ ହେଇପାରିଲା ନାହିଁ, କ'ଣ କରିବା।
ତଥାପି ଆପଣ ଯାତ୍ରାରେ ପ୍ରବେଶ କେବେଠାରୁ ଆପଣଙ୍କର?
ମୋର ଯାତ୍ରା ପ୍ରବେଶ ହେଇଗଲାଣି 8-10 ବର୍ଷ।
ପ୍ରଥମରୁ କ'ଣ ଆପଣ ହାସ୍ୟ ଅଭିନେତା ଭାବେ ଏଣ୍ଟ୍ରି କରିଥିଲେ?
ନା, ସର୍ବପ୍ରଥମେ ମୁଁ ଆଗେ କହିତେ ଗଲେ ମୁଁ ଗୋଟେ ଲେବରରୁ ଆଜ୍ଞା କାମ କରୁଥିଲି।
ପ୍ରଥମରୁ?
ମଧୁବାସନ୍ତୀରେ ଯେତେବେଳେ ସର୍ବପ୍ରଥମେ ମୁଁ ଜଏନ୍ କରିଥିଲି, ମୁଁ ଝାଲର ବାନ୍ଧୁଥିଲି, ତାପରେ ପଟା ବୋହୁଥିଲି, ଏମିତି କାମ କରୁଥିଲି। କାମ କରୁ କରୁ ପୁଣି ନାଚିବା ପାଇଁ ବି ଚେଷ୍ଟା କଲି, ନାଚିଲି, ନାଚୁ ନାଚୁ ଅଭିନୟ ଜଗତରେ ପଶିଲି, ତାପରେ ଅଭିନୟ କରିଚାଲିଛି ଆଉ।
ତ ରସରାଜ ମଣିଭଦ୍ର ବିଶ୍ୱାଳଙ୍କ ଭଏସ୍କୁ ଆପଣ କେମିତି ଚେଷ୍ଟା କଲେ ଯେ ଏତେ ଦୂର ଆପଣ ଲଗେଇ ପାରିଲେ ତାଙ୍କ ଭଏସ୍କୁ?
ନା, ସେଇଟା ଈଶ୍ୱରଙ୍କ କଥା, ଭଗବାନ ଚାହିଁଲେ ସବୁକିଛି ହେଇପାରିବ। ତା ଛଡ଼ା ନିଜେ ନ ଚାହିଁଲେ କିଛି ବି ହେଇପାରିବନି। ତାପରେ ବାପା ମାଆଙ୍କର ଆଶୀର୍ବାଦ, ତାପରେ ବାବାଙ୍କର ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ବି ଆଶୀର୍ବାଦ, ସେଥିପାଇଁ ଚାଲିଛି ଠାକୁରଙ୍କ ଈଶ୍ୱରଙ୍କ ଦୟାରୁ।
ଆଚ୍ଛା, କେବେ ଗୋଟେ ଦୁଃଖ ଲାଗେନି ଯେ ବାପା ମା ଯେଉଁ ନାଁ ଦେଇଛନ୍ତି ସେ ନାଁରେ ଆପଣ ପରିଚୟ ନ ପାଇ, ପରିଚିତ ନ ହେଇ ଆପଣ ଆଜି ମଣିଭଦ୍ର ବିଶ୍ୱାଳଙ୍କ ନାଁରେ ପରିଚିତ ହେଉଛନ୍ତି ଫ୍ରେଶ୍ ମଣି ଭାବରେ, କିନ୍ତୁ ଆପଣଙ୍କ ନାଁ ଯାତ୍ରା ଜଗତରୁ କୁଆଡ଼େ ଉଭେଇଗଲା, ଆପଣ ବର୍ତ୍ତମାନ ଫ୍ରେଶ୍ ମଣି ନାମରେ ପରିଚିତ, କେବେ ଦୁଃଖ ଲାଗେନି ସେଇଥିପାଇଁ?
ନା, ଦୁଃଖ ସେମିତି କିଛି ଲାଗିବ ନାହିଁ, କାରଣ ଯେହେତୁ ବାବାଙ୍କର ନାଁ ସହିତ ଜଡ଼ିତ ହେଇଯାଉଛି, ଯେହେତୁ କିଛି ଲୋକ ଜାଣିପାରୁଛନ୍ତି, ସେଇଟା ନିଜକୁ ବହୁତ ଗର୍ବ ଲାଗୁଛି।
ତ ଯାତ୍ରା ଜଗତରେ ଆପଣ ଜଣେ ନୂତନ ପ୍ରତିଭା, ଯୁବ ପ୍ରତିଭା, ବର୍ତ୍ତମାନ ଯାତ୍ରା ଜଗତକୁ ଯେଉଁ ନୂଆ କଳାକାରମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ କ'ଣ କହିବେ? ଆପଣ ତ ଜଣେ ନୂଆ କଳାକାର, ତଥାପି 8 ବର୍ଷ ଆପଣ ଯାତ୍ରାରେ କାମ କଲେଣି, ତଥାପି ଯେଉଁ କଳାକାରମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କ ପାଖରେ ଏମିତି କ'ଣ କିଛିଟା ଜ୍ଞାନ ରହିବା ଦରକାର, କ'ଣ ଦକ୍ଷତା ରହିବା ଦରକାର ଯେଉଁଥିପାଇଁ କି ସେମାନେ ଯାତ୍ରାରେ ଦୀର୍ଘ ସମୟ ଧରି ତିଷ୍ଠି ରହିପାରିବେ?
ନା, ସେମିତି କିଛି ନାହିଁ। ଯେଉଁ ନୂଆ କଳାକାରମାନେ ଯାତ୍ରା ପାର୍ଟି ପ୍ରବେଶ କରୁଛନ୍ତି, ସେମାନଙ୍କ ଭିତରେ ଏମିତି କିଛି ଟ୍ୟାଲେଣ୍ଟ ଅଛି ଯାହା ଦୋଷରୁ ସେମାନେ ଯାତ୍ରା ପାର୍ଟିରେ ପ୍ରବେଶ କରି ଯାତ୍ରାରେ କାମ କରିବା ପାଇଁ ଚାହୁଁଛନ୍ତି। ପୁରୁଣା କଳାକାର, ଭଲ କଳାକାର କୋଅପରେଟ୍ କରିବା ଦରକାର, କାରଣ ସେମାନଙ୍କ ପିଢ଼ି ଉଠିଗଲା ପରେ ଏମାନଙ୍କ ପିଢ଼ି ଚାଲିବ, ନହେଲେ ଯାତ୍ରା ସଂସ୍ଥା ବନ୍ଦ ହେଇଯିବ।
ଆଚ୍ଛା, ଆପଣ ବିବାହ କରିଛନ୍ତି?
ନା।
ଆଚ୍ଛା, କ'ଣ ଲକ୍ଷ୍ୟ ରଖିଛନ୍ତି ଯାତ୍ରା ବିବାହ କରିବା ପାଇଁ?
ନା, ଯାତ୍ରାରେ ବିବାହ କରିବା ପାଇଁ ସେମିତି କିଛି ଲକ୍ଷ୍ୟ ନାହିଁ।
ଆଚ୍ଛା, ଯଦି ବି କେବେ ସେଇଭଳି କାହାର ପ୍ରସ୍ତାବ ଆସେ ଯେ ଯାତ୍ରା ବିବାହ କରିବା ପାଇଁ, ଆପଣ କରିବେ?
ସେଟା ତ ସମୟ କହିବ।
ଆଚ୍ଛା,
ନିଜ ସମୟ ସେତେବେଳେ ଭଗବାନ ବି ଚାହିଁଲେ ଅଟକେଇ ପାରିବେନି। ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ହେଇପାରିବ।
ଆପଣ ତ ଅନେକ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ମନପସନ୍ଦ ନାଟକ ଆପଣଙ୍କର, ଯେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି?
ସେମିତି ମନପସନ୍ଦ ସେମିତି କିଛି ନାହିଁ, ସବୁ ନାଟକ ଭଲ, ସେମିତି ଆମେ କ'ଣ କିଛି କହିପାରିବା?
ତଥାପି ଭଲ ଲାଗେ ମୋତେ। ଗୋଟେ ନାଟକରେ କରୁଥିଲି, ଛବି ରାଣୀର ନୂଆ କାହାଣୀ, ସେ ନାଟକର ଗୋଟେ ଡାଇଲଗ୍ ବି ଆପଣଙ୍କୁ ପ୍ରଥମରୁ କହିସାରିଛି। ସେଇଟା ମୋର ବେଷ୍ଟ ଡାଇଲଗ୍ ଥିଲା। ତା ଭିତରେ କମେଡ଼ି ଡାଇଲଗ୍ ବି ଆହୁରି ହିଟ୍ ଅଛି।
ତ ଯାତ୍ରା ଜଗତରେ ଅନେକ ନାଟ୍ୟକାର, ନିର୍ଦ୍ଦେଶକ ଅଛନ୍ତି। ଆପଣଙ୍କୁ କେଉଁ ନାଟ୍ୟକାର, ନିର୍ଦ୍ଦେଶକଙ୍କ ସହିତ ଅଭିନୟ କରିବା ପାଇଁ ଭଲ ଲାଗେ, କିମ୍ବା ତାଙ୍କର ଅଫସୋସ ବି ଆପଣଙ୍କର ରହିଛି ଯେ ମୁଁ ସେଇ ନିର୍ଦ୍ଦେଶକଙ୍କ ସହିତ କାମ କରିପାରିନି?
ନା, ଏମିତି ତ ବହୁତ ସାର୍ ଅଛନ୍ତି, ବହୁତ। ମୋର ସବୁ ସାର୍ ଭଲ, କେଉଁ ସାର୍ ମୋର ଏପଟ ସେପଟ ନାହିଁ। ସବୁ ସାର୍ଙ୍କର କାମ କରିବା ପାଇଁ ମୁଁ ଚାହେଁ, ମୁଁ ବହୁତ କିଛି ଶିଖିବା ପାଇଁ ଚାହେଁ। ସବୁ ସାର୍ଙ୍କର କାମ ଅଲଗା ଅଲଗା, ବିଭିନ୍ନ ପ୍ରକାରର କାମ, ମୁଁ ସମସ୍ତଙ୍କୁ ସବୁ କାମ ଜାଣିବା ପାଇଁ ଚାହେଁ।
ଜଣେ ଯୁବ ପ୍ରତିଭା ହିସାବରେ ଆପଣ ତ ଅନେକ ନାଁ କମେଇଲେଣି। ତ ଆପଣ ଯେତେବେଳେ ଫ୍ରେଶ୍ ମଣି ଭାବରେ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଛନ୍ତି ଯାତ୍ରାରେ, ଯେଉଁ ନୂତନ ପ୍ରତିଭା ହୁଅନ୍ତୁ କିମ୍ବା ଯେଉଁ ପୁରୁଣା ହାସ୍ୟ ଅଭିନେତା ମାନେ ଅଛନ୍ତି, କେହି କ'ଣ ଆପଣଙ୍କ ଈର୍ଷା କରନ୍ତି ଆପଣଙ୍କୁ?
ନା, ସେଇଟା ତ ମୁଁ କହିପାରିବି ନାହିଁ। ତଥାପି ଆଜିକାଲି ଈର୍ଷାର ଦୁନିଆ। ସେଟା ତ ଭଗବାନ ଜାଣିଛନ୍ତି, ମୋ ପଛରେ ବି କିଏ ଈର୍ଷା କରୁଛନ୍ତି, କିଏ କରୁନାହିଁ, ସେଇଟା ମୁଁ କହିପାରିବିନି। କିନ୍ତୁ ସେ ଭଗବାନ ସବୁ ଜାଣିଛନ୍ତି। କିନ୍ତୁ ମୁଁ କିଛି ଭାବେ ନାହିଁ। ମୁଁ ଜାଣିଛି ମୋ କର୍ମ ମୁଁ କରିବି, ମୋ କର୍ମ କେହି ଅଲଗା କରିବେନି, ମୁଁ ଏ କଥା ଭାବେ।
ତ ଆମେ ଜାଣିଛୁ ଆପଣ ତ ରସରାଜ ମଣିଭଦ୍ର ବିଶ୍ୱାଳଙ୍କ ଭଏସ୍ରେ ଆପଣ ଡାଇଲଗ୍ ଡେଲିଭରି ଦିଅନ୍ତି, ଆପଣ ଫ୍ରେଶ୍ ମଣି ଭାବରେ ପରିଚିତ। ତଥାପି ଆମେ ଦେଖିଥିଲୁ ଗୋଟେ ନାଟକରେ ଆପଣ ଖଳନାୟକ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ଭଏସ୍ ମଧ୍ୟ କପି କରୁଥିଲେ। ଟିକେ ଚେଷ୍ଟା କରିବୁ, ଆମେ ଇଚ୍ଛା କରିବୁ ଆମ ଦର୍ଶକମାନଙ୍କ ପାଇଁ ଟିକେ ରାଇମୋହନ ଭାଇଙ୍କର ଯଦି ଭଏସ୍ରେ, ସେଇ ଭଏସ୍ ଦ୍ୱାରା ଆମେ ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା।
ରାଇ ସାର୍ଙ୍କ ଭଏସ୍ରେ?
ଆଜ୍ଞା।
ହଉ, ତାଙ୍କ ସାର୍ଙ୍କ ଭଏସ୍ରେ ଗୋଟେ ଡାଇଲଗ୍ କହୁଛି।
ଆଜ୍ଞା।
ଯଦି କିଛି ତ୍ରୁଟି ରୁହେ ତାହେଲେ କ୍ଷମା କରିଦେବେ।
ଆଜ୍ଞା।
ରୋହିଣୀ ନକ୍ଷତ୍ର, ଭାଦ୍ରବ ମାସ, ଶୁକ୍ଳ ପକ୍ଷ, ଶୁକ୍ରବାର ଜନ୍ମିଥିବା ନବଜାତ ଶିଶୁର ବଳି ଦେଲେ ମୁଁ ଅମର ହେଇଯିବି, ଆଉ ଏଇ ପୃଥିବୀର ସର୍ବଶ୍ରେଷ୍ଠ ଶକ୍ତିମାନ ମଣିଷ। ହେ ସ୍ୱାତି, 20 ବର୍ଷ ତଳେ ସେ ଶିଶୁ କନ୍ୟାକୁ ମୁଁ ବଳି ଦେବା ପାଇଁ ଚାହିଁଥିଲି, କିନ୍ତୁ ଦେଇପାରିନଥିଲି। ମୋର କିନ୍ତୁ କେଶବ ଦରକାର, କେଶବ।
ଶେଷରେ ଆପଣଙ୍କର ଓନ୍ ଭଏସ୍ରେ ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ମାନସ ନାୟକ, ଘର ହେଉଛି ବନ୍ତ, ଗାଁ ନାଁ ଉଳମ, ବନ୍ତ ବ୍ଲକ ଆମର, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ବାପା ହେଉଛନ୍ତି ଜଣେ ଓଡ଼ିଶାର ସର୍ବଶ୍ରେଷ୍ଠ ପାଲା ଗାୟକ ଗାୟଣ କୈଳାସ ଚନ୍ଦ୍ର ନାୟକ। ତାଙ୍କୁ ଓଡ଼ିଶାରେ ବି ବହୁତ ଲୋକ ଜାଣିଛନ୍ତି। ଆଉ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ପଶିକି ଏମିତି ଅଭିନୟ କରି, ବାବାଙ୍କୁ ଅନୁକରଣ କରି ଆଜି ଲୋକମାନେ ଜାଣିଛନ୍ତି, ପହଞ୍ଚିଛନ୍ତି ଫ୍ରେଶ୍ ମଣି।
ତ ଯାତ୍ରାରେ, ସରି, ଆପଣଙ୍କ ବାପା ତ ଜଣେ ପାଲା ଗାୟକ, ଓଡ଼ିଶାର କଳା ସଂସ୍କୃତି ସେ ବଞ୍ଚେଇ ରଖିଛନ୍ତି।
ଆଜ୍ଞା।
ଯାତ୍ରାରେ ବର୍ତ୍ତମାନ ଯେଉଁଭଳି ଅଭିନୟ ଚାଲିଛି କିମ୍ବା ଯେଉଁଭଳି ଦୃଶ୍ୟ ପରିଲକ୍ଷିତ ହୁଏ, ପରିବାର ନେଇ ବସିଲା ଭଳି ସେମିତି କିଛି ଦୃଶ୍ୟ ବର୍ତ୍ତମାନ ଯାତ୍ରାରେ ପରିବେଷଣ କରାଯାଉ ନାହିଁ। ଏମିତି କିଛି ଦୃଶ୍ୟ ଅଛି ଯେଉଁଥିରେ କି ପରିବାର ନେଇ ଆମେ ଦେଖିପାରିବା ନାହିଁ ଯାତ୍ରା। ଏମିତି କିଛି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଅଛି ଯେଉଁଟାକି ଆମେ ପରିବାର ନେଇ ଦେଖିପାରିବା ନାହିଁ। କିନ୍ତୁ ବାପା ହେଉଛନ୍ତି ଓଡ଼ିଶାର ପୁରାତନ କଳା ସଂସ୍କୃତି ସେ ବଞ୍ଚେଇ ରଖିଛନ୍ତି। ଆପଣ କେବେ ଇଚ୍ଛା କରିନାହାନ୍ତି ଯେ ମୁଁ ମଧ୍ୟ ସେ ପାଲା କରିଥାନ୍ତି କି ମୁଁ ସେ କଳା ସଂସ୍କୃତି ବଞ୍ଚେଇ? ଆପଣଙ୍କ ଇଚ୍ଛା ପଛ କଥା, ଆପଣଙ୍କ ବାପା କେବେ ଇଚ୍ଛା କରିନଥିଲେ ଯେ ମୋ ପୁଅ ଜଣେ ପାଲା ଗାୟକ ହଉ ବୋଲି?
ନା, ବାପା ମୋର କିନ୍ତୁ ଇଚ୍ଛା ଥିଲେ କ'ଣ ହେବ, ସେ ଜିନିଷ ସାଂସ୍କ୍ରିଟ ଅନର୍ଗଳ ଘୋଷିବା ପାଇଁ ପଡ଼ିବ। ତାପରେ ସେ ପାଲା ସଂସ୍ଥା ସେ ଅଲଗା, ଟୋଟାଲ୍ ସ୍ୱତନ୍ତ୍ର, ସେ ଅଲଗା ସେ ସଂସ୍ଥା, ସେଇଟା ମୋ ଦ୍ୱାରା ହେବ ନାହିଁ। କିନ୍ତୁ ବାପା ଚାହିଁଥିଲେ ମୋତେ ଯାତ୍ରା ପାର୍ଟିରେ ଗୋଟେ ଆର୍ଟିଷ୍ଟ ଭାବରେ ଦେଖିବା ପାଇଁ ଚାହୁଁଥିଲେ। କିନ୍ତୁ ବାପା ତ ଆଜି ନାହାନ୍ତି। ବାପା ଆଜିକି ଦୀର୍ଘ 8-10 ବର୍ଷ ହେଲା ବାପା ଚାଲିଗଲେଣି। ଆଉ ମୋତେ ଚାହିଁଥିଲେ ଜଣେ ତୁ ଗୋଟେ ଭଲ କଳାକାର ହୋ, ଯାତ୍ରା ପାର୍ଟିରେ ନାଁ ରଖ, ଆଉ ଲୋକ ଜାଣନ୍ତୁ, ଚିହ୍ନନ୍ତୁ। ଆଉ ମୋତେ ପ୍ରଥମେ ନେଇକି ଶିବାନୀରେ ଛାଡ଼ିଥିଲେ, କିନ୍ତୁ ମୁଁ ଡରିକି ଛାନିଆରେ, ସେତେବେଳେ ନୂଆ ମୁଁ ଜାଣିନି, ଡରିକି ଛାନିଆରେ ପଳେଇ ଆସିଲି, ଆସିକି ବାଙ୍ଗଲୋର ପଳେଇଗଲି। ତାପରେ ଏମିତି ଆସିକି ମଧୁବାସନ୍ତୀ ପାର୍ଟିରେ ପୁଣି ବାପା ବି ଯାଇକି କଥାବାର୍ତ୍ତା କେତେବେଳେ କରିଦେଇଛନ୍ତି ମୁଁ ବି ନିଜେ ଜାଣିନି। ଆଉ ତାପରେ ସେ ମଧୁବାସନ୍ତୀରେ ଯାଇକି ଆଜି ଏ ପର୍ଯ୍ୟନ୍ତ ଚାଲିଛି। ଆଉ
ଶେଷରେ ଏତିକି କହିବି, ଆପଣ ଯାହାକୁ ବାବା ବୋଲି ମାନନ୍ତି, ରସରାଜ ମଣିଭଦ୍ର ବିଶ୍ୱାଳ, ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ଆଜ୍ଞା, ଆଜ୍ଞା, ଚ୍ୟାନେଲ ମାଧ୍ୟମରେ ପାଖରେ ଥିଲେ ତ ମୁଁ କ'ଣ କହିବି ଆଉ ବାବାଙ୍କୁ, ଏ କୋଟି କୋଟି ପ୍ରମାଣ, ସିଏ ଭଗବାନଙ୍କ ସହିତ ତୁଳନା। ଆଉ ତାଙ୍କର କ'ଣ କହିବି, ତାଙ୍କ ପ୍ରତି ମୋ ପାଟିରେ ଭାଷା ନାହିଁ।
ଆଚ୍ଛା, ବାବାଙ୍କୁ ତ ଅନେକ ବୟସ ହେଇଗଲାଣି। ମଝିରେ ବି ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ଯେ ବାବା ବହୁତ ଦୁଃଖରେ ମଧ୍ୟ ଦିନ କାଟୁ ଜରାଶ୍ରମରେ ଅଛନ୍ତି। ଭଗବାନଙ୍କ ନିକଟରେ ଆପଣ କ'ଣ ପ୍ରାର୍ଥନା କରିବେ? ବାବାଙ୍କର ଦୀର୍ଘାୟୁ କାମନା କରିବେ ନା କ'ଣ କରିବେ?
ନା, ଦୀର୍ଘାୟୁ ତ ମୁଁ ଚାହୁଁଛି ବାବା ଦୀର୍ଘାୟୁ ଆହୁରି କିଛି ଦିନ ବାବା ରୁହନ୍ତୁ ମୁଁ ଚାହୁଁଛି, କିନ୍ତୁ ସେଇଟା ଭଗବାନଙ୍କ ଉପରେ ଇଚ୍ଛା, ଆମେ ଆଉ କ'ଣ କରିପାରିବା।
ଯାହା ହଉ, ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣ ଅଶେଷ ଧନ୍ୟବାଦ। ପୁଣି ଥରେ ରସରାଜ ମଣିଭଦ୍ରଙ୍କ ବିଶ୍ୱାଳଙ୍କର ରସରାଜ ମଣିଭଦ୍ର ବିଶ୍ୱାଳଙ୍କ ଡାଇଲଗ୍ କୁହନ୍ତୁ। ଆପଣଙ୍କର ତ ଡାଇଲଗ୍ କହିଲେ ଆପଣଙ୍କ ନାଟକର, ତାଙ୍କର କ'ଣ ଡାଇଲଗ୍ ଆପଣଙ୍କର ମନେ ଅଛି ଟିକେ କୁହନ୍ତୁ।
ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ହବ, ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରି ଯାଇଛି। ମୋରି ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡ଼ର କେସ୍ ଆସିଥିଲା। ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡ଼ର ହେଇଛି। ମରିଛି ରେ ରାଣ୍ଡି ପୁଅ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ଏତେ ସମୟ ଆମ ସହିତ ବାର୍ତ୍ତାଳାପ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।